ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ, ଥାନାରେ ଏତଲା ଦେଲେ ଆଇନଜୀବୀ। ଅନୁଗୋଳ ଗୋପବନ୍ଧୁ ପାର୍କରେ ସ୍ଥାପିତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ପରିଧାନ କରାଯାଉଛି। ଏହାକୁ ନେଇ ଅନୁଗୋଳ ଜିଲ୍ଲାରେ ସବୁ ବର୍ଗରେ ପ୍ରତିବାଦ କରାଯାଉଛି। ନବକୃଷ୍ଣ ଚୌଧୁରୀ ଜଣେ ଗାନ୍ଧୀବାଦୀ ନେତା ଥିଲେ। ସେ ସବୁବେଳେ ଧୋତି କୁର୍ତ୍ତା ପରିଧାନ କରୁଥିଲେ। ଏଭଳିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବାବେଳେ ମଧ୍ୟ ଅତି ନିରାଡମ୍ବର ଜୀବନଯାପନ କରୁଥିଲେ। ପ୍ରଶାସନ ଏହି ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କ ପ୍ରତି ଅପମାନ ପ୍ରଦର୍ଶନ କରିଛି। ଏହାକୁ ବିରୋଧ କରି ଆଇନଜୀବୀଙ୍କ ନେତୃତ୍ୱରେ ଆଇନଜିବି ରଞ୍ଜନ ପାତ୍ର ଆଜି ଅନୁଗୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତି ଏଭଳି ଅପମାନ ଆଦୌ ଗ୍ରହଣୀୟ ନୁହେଁ। ଏଭଳି କାର୍ଯ୍ୟ କରିଥିବା ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନା ଅଧିକାରୀଙ୍କୁ ଜଣାଇଦେଇଛି। ଏହି ଏତଲା ଦେବା ସମୟରେ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଅନୁଗୁଳର ଗର୍ବ ଗୌରବ ତଥା ଆମ ସମ୍ପୂର୍ଣ୍ଣ ଓଡ଼ିଶାର ମଧ୍ୟ ସେ ଗର୍ବ ଗୌରବ, ଅତି ସରଳ ନିଷ୍କପଟ ମଣିଷ ନବବାବୁ ନବକୃଷ୍ଣ ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମର ଅନୁଗୁଳ ପ୍ରଶାସନ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିଛି ଆମର ଅନୁଗୁଳ ଗୋପବନ୍ଧୁ ପାର୍କ ଭିତରେ। ସେଥିରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଗୋଟେ ମାନେ ଅପମାନିତ କରାଯାଇଛି, ଯେଉଁଟାକି ସେ ତାଙ୍କ ଜୀବନରେ କେବେ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲେ। ସେ ଜଣେ ଗାନ୍ଧୀବାଦୀ ନେତା ଏବଂ ସେ ଅତି ସରଳ ନିଷ୍କପଟ ଜୀବନଯାପନ କରୁଥିଲେ। ଅନୁଗୁଳ ତାଙ୍କର କର୍ମଭୂମି ବୋଲି ସେ ଗ୍ରହଣ କରିନେଇଥିଲେ। ତେଣୁ ଅନୁଗୁଳର ଏଇ ଯେଉଁ ଐତିହ୍ୟକୁ ନଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି, ତା ବିରୁଦ୍ଧରେ ମୁଁ ଅନୁଗୁଳ ଥାନାରେ ଗୋଟେ କେସ୍ ଦେଇଛି। ମୋତେ ବହୁତ ବାଧିଛି। ମୁଁ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ବିଦ୍ୟାଳୟର ପୂର୍ବତନ ଛାତ୍ର। ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ମୋତେ ବହୁତ ବାଧା ହେବାରୁ ମୁଁ ଆସି ଅନୁଗୁଳ ଥାନାରେ ଏ ସମ୍ପର୍କରେ ଏକ ମାମଲା ଦାୟର କରିଛି। ମୁଁ ଦାବି କରୁଛି ଏ ଆମର ଯେଉଁ ନବକୃଷ୍ଣ ଚୌଧୁରୀଙ୍କୁ ଅପମାନିତ ହୋଇଥିବା ନେଇ ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ପ୍ରଶାସନ ଏବଂ ଯେଉଁମାନେ ଦାୟୀ ଏହି ଅପମାନ ପାଇଁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।